ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ମୋ ସିକ ଓଡ଼ିଆ ଚ୍ୟାନେଲରେ। ଚାଲନ୍ତୁ ଜାଣିନେବା ଆଜିର କିଛି ଗୁରୁତ୍ୱ ପ୍ରଶ୍ନର ଉତ୍ତର। ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରି ନିଅନ୍ତୁ। ପ୍ରଥମ ପ୍ରଶ୍ନ 1 ନମ୍ବର, ରାବଣର ଅନ୍ତିମ ସଂସ୍କାର କିଏ କରିଥିଲେ? ଅପସନ୍ ଏ ଖାର, ଅପସନ୍ ବି ବିଭୀଷଣ, ଅପସନ୍ ସି ଢସଣ, ଅପସନ୍ ଡି କୁମ୍ଭକର୍ଣ୍ଣ। ତ ଦର୍ଶକ ବନ୍ଧୁ, ଗୋଟିଏ ଗୋଟିଏ ପ୍ରଶ୍ନର ଉତ୍ତର ଦେବା ନିମନ୍ତେ ଆପଣଙ୍କୁ 5 ସେକେଣ୍ଡ ଦିଆଯାଉଛି। ଯଦି ଏହାର ସଠିକ ଉତ୍ତର ଜାଣିଛନ୍ତି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣାଇବେ। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ବିଭୀଷଣ। ଏହାର ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର, କେଉଁ ଦିନଠାରୁ ପ୍ରଭୁ ରାମଚନ୍ଦ୍ର ରାବଣକୁ ପରାସ୍ତ କରି ରାବଣଠାରୁ ବିଜୟ ଲାଭ କରିଥିଲେ? ଅପସନ୍ ଏ ନବମୀ, ଅପସନ୍ ବି ଦଶମୀ, ଅପସନ୍ ସି ଏକାଦଶୀ, ଅପସନ୍ ଡି ଦ୍ୱାଦଶ। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଦଶମୀ। ଏହାର ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର, ଲଙ୍କା କାହା ଦ୍ୱାରା ନିର୍ମାଣ କରାଯାଇଥିଲା? Option A Ravana, option B Vishwakarma, option C Kuber, option D Sumali. ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ବିଶ୍ୱକର୍ମା। ଏହାର ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର, ରାଜା ଦଶରଥଙ୍କର ତିନି ରାଣୀ ଗର୍ଭବତୀ ହେବା ପାଇଁ କ'ଣ ଖାଇଥିଲେ? ଅପସନ୍ ଏ ଜାମୁକୋଳି, ଅପସନ୍ ବି ନାରିକୋଳି, ଅପସନ୍ ସି ଚରୁଅନ୍ନ, ଅପସନ୍ ଡି କଦଳୀ। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଚରୁ ଅନ୍ନ। ଏହାର ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର, ରାବଣର ସମୁଦାୟ କେତୋଟି ବାହୁ ରହିଛି? ଅପସନ୍ ଏ 10ଟି, ଅପସନ୍ ବି 20ଟି, ଅପସନ୍ ସି 40ଟି, ଅପସନ୍ ଡି 60ଟି। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି 20ଟି। ଏହାର ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର, ନିମ୍ନଲିଖିତ ପାହାଡ଼ ଗୁଡ଼ିକ ମଧ୍ୟରୁ କେଉଁ ପାହାଡ଼ଟି 60,000 ପାହାଡ଼ ମଧ୍ୟରେ ଥିଲା? Option A Kailash, option B Mainak, option C Mahendra, option D Meru. ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ମେରୁ। ଏହାର ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର, ଲବଣାସୁରକୁ କିଏ ବନ୍ଧ କରିଥିଲେ? Option A Shatrughna, option B Bharat, option C Lakshman, option D Chandraketu. ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଶତ୍ରୁଘ୍ନ। ଏହାର ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର, ସହସ୍ରାର୍ଜୁନ କେଉଁ ସ୍ଥାନର ରାଜା ଥିଲେ? Option A Madhupur, option B Lanka, option C Ayodhya, option D Mahishmati. ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ମହିଷ୍ମତି। ଏହାର ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର, ଦେବତାମାନଙ୍କର ସେନାପତି କିଏ ଥିଲେ? Option A Ganesh, option B Arjun, option C Bhagirathi, option D Kartikeya. ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି କାର୍ତ୍ତିକେୟ। ଏହାର ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର, କେଉଁ ସ୍ତୋତ୍ରଟି ରାବଣ ଦ୍ୱାରା ରଚନା କରାଯାଇଥିଲା? ଅପସନ୍ ଏ ମହିମା ସ୍ତୋତ୍ର, ଅପସନ୍ ବି ରାମଚନ୍ଦ୍ର ସ୍ତୋତ୍ର, ଅପସନ୍ ସି ଶିବ ତାଣ୍ଡବ ସ୍ତୋତ୍ର, ଅପସନ୍ ଡି ବିଷ୍ଣୁ ମହିମା ସ୍ତୋତ୍ର। ତ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଶିବ ତାଣ୍ଡବ ସ୍ତୋତ୍ର। ଏହାର ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର, ଏମାନଙ୍କ ମଧ୍ୟରୁ କିଏ ହେଉଛନ୍ତି ଭଗବାନ ବିଷ୍ଣୁଙ୍କ ଅବତାର? Option A Lakshman, Option B Hanuman, option C Parashuram, option D Sugriva. ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପରଶୁରାମ। ଏହାର ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର, ଗାୟତ୍ରୀ ମନ୍ତ୍ର କିଏ ରଚନା କରିଥିଲେ? Option A Valmiki, option B Vashishtha, option C Bharadwaj, option D Vishwamitra. ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବିଶ୍ୱାମିତ୍ର। ଏହାର ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର, ନାରାୟଣ ନାରାୟଣ ଜପ କରିବାରେ କିଏ ପ୍ରସିଦ୍ଧ ଅଟନ୍ତି? Option A Vishwamitra, option B Gautam, option C Narada, option D Durvasa. ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନାରଦ। ଏହାର ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର, ରାଜା ଜନକ କ୍ଷେତ୍ରରେ ହଳ କରୁଥିବା ସମୟରେ କାହାକୁ ପାଇଥିଲେ? Option A Urmila, option B Shrutakirti, option C Sita, option D Mandavi. ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସୀତା। ଏହାର ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର, ସେଇ ଅସୁରଟିର ନାମ କ'ଣ ଯିଏକି ଜନ୍ମ ହେବା କ୍ଷଣକେ ହିଁ ହଜାର ଜଣ ଲୋକଙ୍କୁ ଗିଳି ଦେଇଥିଲେ? Option A Kumbhakarna, option B Khara, option C Dushan, option D Subahu. ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୁମ୍ଭକର୍ଣ୍ଣ। ଏହାର ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର, କେଉଁ ଋଷି କ୍ରୋଧରେ ଗଙ୍ଗାର ସମସ୍ତ ଜଳକୁ ପାନ କରିଦେଇଥିଲେ? Option A Jahnu, option B Durvasa, option C Yajnavalkya, option D Dhaumya. ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଯାଜ୍ଞବଲ୍କ୍ୟ। ଏହାର ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର, ରାବଣର ଉପଦେଶ ନ ଶୁଣିଲେ ସୀତା ମାତାଙ୍କୁ ଗିଳି ଦେବା ପାଇଁ କେଉଁ ରାକ୍ଷସ ଧମକ ଦେଇଥିଲେ? Option A Pragasa, option B Tandaka, option C Pramodini, option D Trijata. ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପ୍ରଗାସ। ଏହାର ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର, ପ୍ରଭୁ ଶ୍ରୀରାମଚନ୍ଦ୍ର ଜନ୍ମ ହେବା ପୂର୍ବରୁ କେତେ ମାସ ପର୍ଯ୍ୟନ୍ତ ମାତାଙ୍କ ଗର୍ଭରେ ଥିଲେ? ଅପସନ୍ ଏ 7 ମାସ, ଅପସନ୍ ବି 9 ମାସ, ଅପସନ୍ ସି 12 ମାସ, ଅପସନ୍ ଡି 14 ମାସ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 12 ମାସ। ଏହାର ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର, କେଉଁ ରାକ୍ଷସ 16,000 ନାରୀଙ୍କୁ ବନ୍ଦୀ କରି ରଖିଥିଲା ଏବଂ 1 ଲକ୍ଷ ନାରୀଙ୍କୁ ବିବାହ କରିବାକୁ ଚାହୁଁଥିଲା? Option A Ravana, option B Dundubhi, option C Kumbhakarna, option D Maricha. ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦୁନ୍ଦୁଭି। ଏହାର ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର, ତ୍ରେତୟା ଯୁଗର ସମୁଦାୟ ବର୍ଷ ସଂଖ୍ୟା କେତେ ଥିଲା? ଅପସନ୍ ଏ 12,96,000, ଅପସନ୍ ବି 13,50,000, ଅପସନ୍ ସି 13,11,310, option D 17,41,600। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ଆପଣମାନେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇବେ।
ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଟପିକ୍। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଭିଡ଼ିଓ ଦେଖିବା ନିମନ୍ତେ ବହୁତ ବହୁତ ଧନ୍ୟବାଦ।